Hello dear students, welcome to my YouTube channel Dev Education. ପିଲାମାନେ, ଆଜି ଆମେ ଏବେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ଯାହାକି ଅମ୍ଳ, କ୍ଷାର ଓ ଲବଣରେ ଥିବା MCQ short କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରୁଥିଲେ। ସେଥିମଧ୍ୟରୁ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରରେ ଥିବା ସମସ୍ତ MCQକୁ ପ୍ରାକ୍ଟିସ୍ କରିଛନ୍ତି, ଯାହାକି ପାର୍ଟ 1 ଭିଡ଼ିଓ ଅଟେ। ଯେଉଁ ପିଲାମାନେ ଏହି ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ଏହି ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରିନେବେ। ହେଲା କି? ବର୍ତ୍ତମାନ ପିଲାମାନେ, ଆମେ 4 ନମ୍ବର ଏବଂ ତା'ର ପରବର୍ତ୍ତୀ କୋଶ୍ଚିନ୍ ଗୁଡ଼ିକୁ ଆମେ ଏଠାରେ ପ୍ରାକ୍ଟିସ୍ କରିବା। ହେଲା କି? ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ପିଲାମାନେ, ମୁଁ ଆଉ ଥରେ କହି ରଖେ ଯେ ଅମ୍ଳ କ'ଣ ହେଲା କି? ପିଲାମାନେ, ଅମ୍ଳ କ'ଣ? ଯେଉଁଗୁଡ଼ିକ ପାଟିକୁ ଖଟା ଲାଗେ ତାହାକୁ ଅମ୍ଳ କୁହାଯାଏ। ଯେପରିକି ଆମର କମଳା, ଲେମ୍ବୁ, ଅଁଳା, ଏଗୁଡ଼ିକ ସବୁ ଅମ୍ଳ ଅଟନ୍ତି। ହେଲା କି? କ୍ଷାର କ'ଣ? ଯେଉଁଗୁଡ଼ିକୁ ପାଟିକୁ କ'ଣ କ୍ଷାରିଆ କ୍ଷାରିଆ ବୋଲି ଲାଗେ, ଖାରୁଆ ଖାରୁଆ, ତାହାକୁ କ୍ଷାର କହନ୍ତି। ଯେପରିକି ଆମର ପ୍ରତି ଅମ୍ଳ ବଟିକା, ସାବୁନ, ସର୍ଫ, ଏଗୁଡ଼ା ସବୁ କ୍ଷାର ଅଟନ୍ତି। ପିଲାମାନେ, ଲବଣ କ'ଣ? ଲବଣ କ'ଣ ପିଲାମାନେ? ଅମ୍ଳ ଓ କ୍ଷାର ହେଲା, ଅମ୍ଳ ଓ କ୍ଷାର ପ୍ରଶମିତ ହେଲେ କ'ଣ ସୃଷ୍ଟି ହୁଏ? ଲବଣ ସୃଷ୍ଟି ହୁଏ। ବୁଝିଲା କି? ଯାହାକି ଆମର ଖାଇବା ଲୁଣ, ସାଧାରଣ ଲୁଣ, ଯାହାକି NaCl, sodium chloride, ଏଇଟା ଲବଣ ଅଟେ। ହେଲା କି? ପିଲାମାନେ, ଚାଲନ୍ତୁ ଆଉ ଡେରି ନ କରିକି 4 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, 4 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱସ୍ଥ ଶୂନ୍ୟସ୍ଥାନ ପୂରଣ କର। ହେଲା କି? ଆଇ କ'ଣ ଅଛି? ଚୂନ ପାଣି। ଚୂନ ପାଣି କ'ଣ ଅଟେ? କ୍ଷାରକ। ସେହିପରି ପିଲାମାନେ, ପାତିତ ଜଳ କ'ଣ ଅଟେ? ପାତିତ ଜଳ ପ୍ରଶମିତ ଅଟେ। ହେଲା, ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଡବଲ I ଦେଖନ୍ତୁ, ତେନ୍ତୁଲି। ତେନ୍ତୁଲିରେ କେଉଁ ଅମ୍ଳ ଅଛି? ଟାଟାରିକ୍ ଅମ୍ଳ ଅଛି। ତେନ୍ତୁଲିରେ କ'ଣ ଅଛି? ଟାଟାରିକ୍ ଅମ୍ଳ ଅଛି। ଦହିରେ କ'ଣ ଅଛି? ଦହିରେ ଲାକ୍ଟିକ୍ ଅଛି। କ'ଣ ଅଛି? ଲାକ୍ଟିକ୍। ହେଲା କି? ଲାକ୍ଟିକ୍ ଅମ୍ଳ। ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଥାର୍ଡ଼, ନୀଳ ଲିଟମସ୍। ନୀଳ ଲିଟମସ୍କୁ ନାଲି କିଏ କରେ? ଅମ୍ଳ କରେ, ନାଇଁ କିରେ? ଅମ୍ଳଟା କ'ଣ କରେ? ନୀଳ ଲିଟମସ୍କୁ ଲାଲ କରିଦିଏ। ସେହିପରି ପିଲାମାନେ, ଲାଲ ଲିଟମସ୍କୁ ନୀଳ କିଏ କରେ? କ୍ଷାର। ହେଲା କି? କ୍ଷାର। ଜାଣି ହେଉଛି? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆଇଭି, ପ୍ରତି ଅମ୍ଳ ବଟିକା ବଦହଜମ, ଅର୍ଥ ବଦହଜମ ହେଲେ ପ୍ରତି ଅମ୍ଳ ବଟିକା ଖାଆନ୍ତି। ହେଲା କି? ସେହିପରି ପିଲାମାନେ, କାଲାମିନ୍ ଦ୍ରବଣ କ'ଣ ହେଲେ ଯେ ପିମ୍ପୁଡ଼ି କିମ୍ବା ଜନ୍ଦା କିମ୍ବା ମହୁମାଛି ଏଗୁଡ଼ା ସବୁ କାମୁଡ଼ିଲେ କ'ଣ ହୁଏ? ଆମେ ସେଇ ସ୍ଥାନରେ କାଲାମିନ୍ ଦ୍ରବଣ ଲଗାଇଥାନ୍ତି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ବି ଦେଖନ୍ତୁ, ସାବୁନ। ହେଲା, ସାବୁନ ପିଲାମାନେ ଯାହାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ହେଲା କି? କ'ଣ? NaOH। ସେହିପରି ପିଲାମାନେ, କ'ଣ ଚୂନ ପାଣି କ'ଣ ଅଟେ? ଚୂନ ପାଣି ଆପଣମାନଙ୍କର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOH2। ବୁଝିଲା? ସାବୁନ କ'ଣ ହେଉଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ବି ହେଇପାରିବ, କିନ୍ତୁ NaOH ଦେଇଛି ନା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଚୂନ ପାଣି କ'ଣ ହେବ? ଚୂନ ପାଣି ଆପଣମାନଙ୍କର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOH2। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ VI ଦେଖନ୍ତୁ, ସାମ୍ପ। ସାମ୍ପ ଗୋଟିଏ କ୍ଷାର ଅଟେ। ସେହିପରି ପିଲାମାନେ, ପାତିତ ଜଳ କ'ଣ ଅଟେ? ପାତିତ ଜଳ ପ୍ରଶମିତ ଅଟେ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସ୍ନେହସାର। ସ୍ନେହସାରରେ କ'ଣ ଥାଏ? ସ୍ନେହାମ୍ଳ। ହେଲା କି? ସେହିପରି ପିଲାମାନେ, ପୁଷ୍ଟିସାରରେ କ'ଣ ଥାଏ? ଆମିନୋ ଅମ୍ଳ। ଆମିନୋ ଅମ୍ଳ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, V triple I, ହଳଦୀ କାଗଜ ମିଶାଣ କ୍ଷାର କ'ଣ ହେଇଯାଏ? ନାଲି ହୋଇଯାଏ। ସେହିପରି ପିଲାମାନେ, ମନ୍ଦାର ଦ୍ରବଣ ପ୍ଲସ୍ କ୍ଷାର କ'ଣ ହେବ? ପିଲାମାନେ, ବୁଝେଇ ଦେଉଛି। ହଳଦୀ ହେଲା, ହଳଦୀ ଏବଂ ମନ୍ଦାର ଏ ହେଉଛି ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ, ହେଲା କି? ସୂଚକ ପଦାର୍ଥ, ହେଲା କି? ଆଉ ମଧ୍ୟ ସେହିପରି ଲିଟମସ୍ କାଗଜ, ହେଲା କି? ଲିଟମସ୍ କାଗଜ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ଏଇ ଲିଟମସ୍ କାଗଜ, ହଳଦୀ, ମନ୍ଦାର ଏସବୁ ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ ପଦାର୍ଥ, ହେଲା। ଏମାନଙ୍କର ଧର୍ମ କ'ଣ ଯେ ଏ ଯେଉଁ ଲିଟମସ୍ ପ୍ରକାର ପେପର କ'ଣ ଅଛି? ଦୁଇ ପ୍ରକାର ଅଛି। ଗୋଟେ ହେଲା ନୀଳ ଲିଟମସ୍, ହେଲା କି? ପିଲାମାନେ, ଏ ଯେଉଁ ନୀଳ ଲିଟମସ୍ଟା ହେଲା, ନୀଳ ଲିଟମସ୍କୁ ଯଦି ଆମେ ଅମ୍ଳରେ ବୁଡ଼େଇବା କ'ଣ ହେଇଯିବ? ଲାଲ ହେଇଯିବ, ହେଲା। ଅମ୍ଳରେ ବୁଡ଼େଇଲେ କ'ଣ ହେଇଯିବ? ଲାଲ ହେଇଯିବ। ଏବଂ ହେଲା କି, ନୀଳ ଲିଟମସ୍ ଏଟା ହେଲା ନୀଳ ଲିଟମସ୍। ଯଦି ଆମେ ଲାଲ ଲିଟମସ୍କୁ କ୍ଷାରରେ ମିଶାଇବା, ହେଲା, କ୍ଷାରକରେ ମିଶାଇବା, ସେ କ'ଣ ହେଇଯିବ? ନୀଳ ହୋଇଯିବ, ହେଲା କି? ନୀଳ ହୋଇଯିବ। ଏଟା ହେଲା ପିଲାମାନେ ଲିଟମସ୍ ପେପରର ଧର୍ମ। ସେହିପରି ପିଲାମାନେ, ଏ ଯେଉଁ ହଳଦୀ ପାଣି ଦ୍ରବଣରେ ଯଦି ଆମେ କ୍ଷାର ମିଶାଇବା କ'ଣ ହୋଇଯିବ? ଲାଲ ହୋଇଯିବ, ହେଲା କି? ହଳଦୀ ପାଣିର ଦ୍ରବଣରେ ଯଦି କ୍ଷାର ମିଶାଇବା ଲାଲ ହୋଇଯିବ। ଆଉ ଯଦି ଅମ୍ଳ ମିଶାଯାଏ କୌଣସି ପରିବର୍ତ୍ତନ ହେବ ନାହିଁ, ହେଲା। ସେହିପରି ପିଲାମାନେ, ମନ୍ଦାର ଫୁଲ ସୂଚକ ପଦାର୍ଥର ଧର୍ମ କ'ଣ? ଯଦି ଆମେ ମନ୍ଦାର ଫୁଲର ଦ୍ରବଣରେ ଯଦି କ୍ଷାର ମିଶାଇବା କ'ଣ ହୋଇଯିବ? ସବୁଜ ହୋଇଯିବ। କ'ଣ ହୋଇଯିବ? ସବୁଜ ହୋଇଯିବ। ବୁଝିଲା କ'ଣ? ଆଉଥରେ କହିଦେଉଛି, ଏ ମନ୍ଦାର ଫୁଲର ଦ୍ରବଣରେ ଯଦି ଆମେ କ'ଣ ମିଶାଇବା? କ୍ଷାର ମିଶାଇବା, ତେବେ ସବୁଜ ହୋଇଯିବ, ହେଲା କି? ସେହିପରି ପିଲାମାନେ, ମନ୍ଦାର ଫୁଲର ଦ୍ରବଣରେ ଯଦି ଅମ୍ଳ ମିଶାଇବା କ'ଣ ହୋଇଯିବ? ଗାଢ଼ ପାଟଳ ହୋଇଯିବ। କ'ଣ ହୋଇଯିବ? ଗାଢ଼ ପାଟଳ, ହେଲା କି? ଗାଢ଼ ପାଟଳ, ଯାହାକି ଆପଣମାନଙ୍କର ପିଙ୍କ ଏଇ ରଙ୍ଗ ହୋଇଯିବ। ଏଇଟା ହେଲା ପିଲାମାନେ ଲିଟମସ୍ ପେପର, ହଳଦୀ ଏବଂ ମନ୍ଦାର ଫୁଲ ଏହି ସୂଚକ ପଦାର୍ଥର ଧର୍ମ। ବୁଝିହେଲା? କ୍ଲିଅର? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 5 ନମ୍ବର। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ, ହେଲା କି? ଆଚ୍ଛା, 1 ନମ୍ବର ଦେଖନ୍ତୁ, I potassium hydroxide ନାଲି ଲିଟମସ୍କୁ ନୀଳ କରେ। କ'ଣ ପିଲାମାନେ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନାଲି ଲିଟମସ୍କୁ ନୀଳ କରେ। ଏଇଟା ଯେଉଁଟାକି ପିଲାମାନେ ତୁମର ସାବୁନ, ହେଲା, ସାବୁନ ଗୋଟେ କ୍ଷାର, ହେଲା କି? କ୍ଷାରଟା ପିଲାମାନେ, କ୍ଷାରରେ ଯଦି ଲାଲ ଲିଟମସ୍କୁ ବୁଡ଼େଇବା କ'ଣ ହେଇଯିବ? ନୀଳ ହେଇଯିବ ନିଶ୍ଚିତ ଭାବରେ। ଠିକ୍ ଅଛି, ତେବେ ଏଇଟା ଆପଣମାନଙ୍କର ଠିକ୍ ହୋଇଯିବ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, double I, sodium hydroxide. Sodium hydroxide ସହ ଲବଣ ଅମ୍ଳ ମିଶିଲେ ପରସ୍ପର ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରନ୍ତି। ପିଲାମାନେ, ଏଇଟା ଠିକ୍ ଅଟେ ନା କିରେ? ଏଇଟା ତୁମର ବହିରେ ଏକ୍ଜାମ୍ପଲ୍ ଅଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଏ ଗୋଟେ କ୍ଷାର ନାଇଁ ରେ, ଯାହାକି ଆପଣମାନଙ୍କର କ'ଣ ସାବୁନ, ଏଇଟା ଗୋଟେ କ୍ଷାର, ହେଲା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH plus ଲବଣ ଅମ୍ଳ HCl ମିଶିଲେ କ'ଣ ହେବ ପିଲାମାନେ? ଆପଣମାନଙ୍କର କ'ଣ ହେବ? NaCl, NaCl plus H2O, ଜଳ ସୃଷ୍ଟି ହୁଏ। ଯାହାକି ପିଲାମାନେ ଏଇଟା ଠିକ୍ ଅଟେ। ପ୍ରଶମିତ ହୋଇ ଲବଣ ଓ ଜଳ ସୃଷ୍ଟି କରନ୍ତି, ଏହା ଠିକ୍ ଅଟେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଟ୍ରିପଲ୍ I, nitric ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। କ'ଣ? ନାଇଟ୍ରିକ୍ ଅମ୍ଳ ନାଲି ଲିଟମସ୍କୁ ନୀଳ କରେ। ଏହା ପିଲାମାନେ ଭୁଲ ଅଟେ। କାହିଁକି? ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଅମ୍ଳଟା ହେଲା, ଅମ୍ଳଟା କ'ଣ କରେ? ନୀଳ ଲିଟମସ୍କୁ ନାଲି କରେ। ଏଠି ଓଲଟାଟା ଦେଇଛି, ହେଲା, ତେଣୁ ଏହା ଭୁଲ ଅଟେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆଇଭି ଦେଖନ୍ତୁ, କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। କ'ଣ? କ୍ଷାରକ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ। ପିଲାମାନେ, ଏଇଟା ଭୁଲ ଅଟେ, ହେଲା, ଭୁଲ ଅଟେ। ଏଇଟା ଅମ୍ଳ ଅଧିକ ହେଲେ, ହେଲା, ଅମ୍ଳ ଅଧିକ ହେଲେ ଦାନ୍ତମୂଳ ବିନ୍ଧେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଭି ଦେଖନ୍ତୁ, ଲେମ୍ବୁ ରସରେ ଅଧିକ ପରିମାଣର ଏସିଟିକ୍ ଅମ୍ଳ ଥାଏ। କ'ଣ ଦେଲା? ଲେମ୍ବୁ ରସରେ ଅଧିକ ପରିମାଣର ଏସିଟିକ୍ ଅମ୍ଳ ଥାଏ। ପିଲାମାନେ, ଏଇଟା ଭୁଲ ଅଟେ, ହେଲା, ଭୁଲ ଅଟେ। କାହିଁକି? ଲେମ୍ବୁ ରସରେ ତୁମର କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ, ହେଲା, ସାଇଟ୍ରିକ୍ ଅମ୍ଳ ଥାଏ, ହେଲା କି? ପିଲାମାନେ, ଏଇ ଏସିଟିକ୍ ଅମ୍ଳଟା ତୁମର ଭିନେଗାରରେ ଥାଏ, ତେଣୁ ଏହି ଉକ୍ତିଟି ଭୁଲ ଅଟେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, VI, ଯେ ସବୁ ଅମ୍ଳରେ ଲାଲ ଲିଟମସ୍ କାଗଜକୁ ବୁଡ଼ାଇଲେ ତାହା ନୀଳବର୍ଣ୍ଣ ଧାରଣ କରିବ। କ'ଣ କହିଲା ଯେ ସବୁ, ଦେଖନ୍ତୁ ପିଲାମାନେ, VI, ସବୁ ଅମ୍ଳରେ ଲାଲ ଲିଟମସ୍ କାଗଜକୁ ବୁଡ଼ାଇଲେ ତାହା ନୀଳବର୍ଣ୍ଣ ଧାରଣ କରିବ। ପିଲାମାନେ, ଏଇଟା କ'ଣ ଅଟେ? ଏଇଟା ଭୁଲ ଅଟେ। ସବୁ ଅମ୍ଳ ନୁହଁ, ହେଲା, କିଛି କିଛି ଅମ୍ଳ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଭିଡ଼ିଓ ବଲାଇ ଦେଖନ୍ତୁ। ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଲେ ଅମ୍ଳ ସୃଷ୍ଟି କରେ। କ'ଣ? ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଲେ ଅମ୍ଳ ସୃଷ୍ଟି କରେ। ବୁଝିଲା କି? ଏଇଟା ଠିକ୍ ଅଟେ। ହେଲା କି? ଅଙ୍ଗାରକାମ୍ଳ ଯେତେବେଳେ କ'ଣ ହେବ, ଜଳରେ ଦ୍ରବୀଭୂତ ହେବ, ସିଏ କାର୍ବନିକ ଅମ୍ଳ ସୃଷ୍ଟି କରିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, VIII ଦେଖନ୍ତୁ। ଅମ୍ଳ କ୍ଷାର ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି କରେ। ଏଇଟା କହିଛି କି ନାହିଁ? ପ୍ରଶମିତ ହେଲେ, ହେଲା କି, ମାନେ ପ୍ରତିକ୍ରିୟା କରିବ। ଅମ୍ଳ ସହିତ କ୍ଷାର ପ୍ରତିକ୍ରିୟା କଲେ ପ୍ରଶମିତ ହୋଇ କ'ଣ ସୃଷ୍ଟି କରନ୍ତି? ଲବଣ ଆଉ ଜଳ ସୃଷ୍ଟି କରନ୍ତି। ଏହା ଠିକ୍ ଅଟେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, IX ଦେଖନ୍ତୁ। ସବୁ ଅମ୍ଳ ପୋଷାକ ପତ୍ରରେ ପଡ଼ିଲେ ତାକୁ ପୋଡ଼ି ପକାଏ। ଏଇଟା ଭୁଲ ଅଟେ। ସବୁ ଅମ୍ଳ ହେବ ନାହିଁ, ହେଲା କି? ସବୁ ଅମ୍ଳ ପୋଷାକ ପତ୍ରରେ ପଡ଼ିଲେ ତାକୁ ପୋଡ଼ି ପକାଏ, ଏଇଟା ଠିକ୍ ନୁହଁ। ଧର ଲେମ୍ବୁ ରସ ହେଲା ପିଲାମାନେ, ଲେମ୍ବୁ ରସରେ କ'ଣ ଅଛି? ସାଇଟ୍ରିକ୍ ଏସିଡ଼୍ ଅଛି, ସାଇଟ୍ରିକ୍ ଅମ୍ଳ। ଏଇଟା କ'ଣ ପୋଷାକରେ ପଡ଼ିଲେ ପୋଡ଼ି ପକାଏ କି? ପୋଡ଼ି ପକାଏ ନାହିଁ। ସବୁ ଅମ୍ଳ ନୁହଁ, କିଛି ଅମ୍ଳ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଏକ୍ସ ଦେଖନ୍ତୁ। କେତେକ ଅମ୍ଳକୁ ମଧ୍ୟ ଖାଇ ହେବ। କେତେକ ଅମ୍ଳକୁ ମଧ୍ୟ ଖାଇ ହେବ, ଏଇଟା ଠିକ୍ ଅଟେ। ଯେପରିକି ଆମେ ଲେମ୍ବୁ, କମଳା, ନାଇଁ କିରେ, ଏଗୁଡ଼ା ସବୁ ଅଁଳା, ଏଗୁଡ଼ା ସବୁ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି ନାହିଁ? ଏଗୁଡ଼ା ସବୁ ଅମ୍ଳ ହେଲା। ଏଗୁଡ଼ାକୁ ସବୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛନ୍ତି। ହେଲା କି ପିଲାମାନେ? ଏଇଟା ଥିଲା 5 ନମ୍ବର ଠିକ୍ ଭୁଲର ପ୍ରଶ୍ନ। ବୁଝିହେଉଛି ନାହିଁ? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 6 ନମ୍ବର। ଗୋଟିଏ ବାକ୍ୟ ବା ଶବ୍ଦରେ ଉତ୍ତର ଦିଅ। ହେଲା କି? I ଦେଖନ୍ତୁ, ଜନ୍ଦା କାମୁଡ଼ିଲେ ଆମକୁ କଷ୍ଟ ହୁଏ କାହିଁକି? ପିଲାମାନେ ଦେଖନ୍ତୁ, ଏ ଜନ୍ଦା ହେଉ, ପିମ୍ପୁଡ଼ି ହେଉ କି ମହୁମାଛି ହେଉ, ସେମାନେ ଯଦି କାମୁଡ଼ି ଦେଲେ ସେ କ'ଣ ହେବ ନା, କାମୁଡ଼ିବା ଫଳରେ ତାଙ୍କ ଶୁଣ୍ଢ ମାଧ୍ୟମରେ ଆମ ଶରୀରକୁ ଫର୍ମିକ୍ ଏସିଡ଼୍ ଚାଲିଯାଏ। କ'ଣ? ଫର୍ମିକ୍ ଏସିଡ଼୍ ଯାଇଥାଏ, ଯାହାଫଳରେ କି ସେଇ ଏସିଡ଼୍ ଯୋଗୁଁ ସେଇ ସ୍ଥାନରେ ଯନ୍ତ୍ରଣା ଅନୁଭୂତ ହୁଏ। ହେଲା କି? ସେଇ କ୍ଷତ ସ୍ଥାନରେ ପୋଡ଼ାଜଳା ହୁଏ, ଯନ୍ତ୍ରଣା ଅନୁଭୂତ ହୁଏ। ସେଥିପାଇଁ ଜନ୍ଦା କାମୁଡ଼ିଲେ ଆମକୁ କଷ୍ଟ ହୁଏ। ସେଥିପାଇଁ କ'ଣ ପିଲାମାନେ କ'ଣ କରନ୍ତି? ସେଇ ସ୍ଥାନରେ କାଲାମିନ୍ ଦ୍ରବଣ ଲଗାଇ ଦିଅନ୍ତି। ହେଲା କି? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ। ତେନ୍ତୁଲି ଖଟା ଲାଗେ କାହିଁକି? କ'ଣ? ତେନ୍ତୁଲି ଖଟା ଲାଗେ କାହିଁକି? କାରଣ ପିଲାମାନେ, ଏଇ ତେନ୍ତୁଲିରେ କ'ଣ ଅଛି? ଟାଟାରିକ୍ ଅମ୍ଳ ଅଛି, ନାଇଁ କିରେ? ଟାଟାରିକ୍ ଅମ୍ଳ ଅଛି, ସେଥିପାଇଁ ପିଲାମାନେ ତେନ୍ତୁଲି ଖଟା ଲାଗେ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ। କେତେକ ଅମ୍ଳକୁ ଛୁଇଁବାକୁ ମନା କରାଯାଏ କାହିଁକି? ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଏଇ ଅମ୍ଳ ହେଉ କିମ୍ବା କ୍ଷାରକ ହେଉ, ପିଲାମାନେ, ଏଇଟା ଗୋଟେ କ୍ଷତିକାରକ ଜିନିଷ। ହେଲା କି? କିନ୍ତୁ ସେଥିମଧ୍ୟରୁ କେତେକ ଅମ୍ଳ ଏବଂ କ୍ଷାରକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। କିନ୍ତୁ ପ୍ରଶ୍ନ ଦେଖନ୍ତୁ, ଅମ୍ଳକୁ ଛୁଇଁବାକୁ ମନା କରାଯାଏ କାହିଁକି? ଯେ ଅମ୍ଳ ହେଉଛି ଗୋଟିଏ କ୍ଷତିକାରୀ ଜିନିଷ। ହେଲା କି? ସେଇ ଅମ୍ଳ, ଏଇ ଅମ୍ଳ ଯଦି ଚର୍ମ ଉପରେ ପଡ଼େ ତାହା କ୍ଷତି କରାଇଥାଏ, ଚର୍ମ ପୋଡ଼ି ପକାଇଥାଏ। ହେଲା, ଚର୍ମ ଉପରେ ପଡ଼ିଲେ ଚର୍ମ ପୋଡ଼ିଯାଏ। ପିଲାମାନେ ଦେଖିଥିବେ, ଆପଣମାନେ ସବୁ ସିରିଏଲରେ, ଫିଲ୍ମରେ ଦେଖିଥିବେ, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ମୁହଁକୁ କ'ଣ କରନ୍ତି? ଏସିଡ଼୍ ଛାଟି ଦିଅନ୍ତି। ହେଲା କି? ଯାହାଫଳରେ କି ମୁହଁ କ'ଣ ହୁଏ କି ଶରୀରର ବିଭିନ୍ନ ଅଙ୍ଗ ସବୁ ପୋଡ଼ିଯାଏ। ହେଲା କି? ସେଥିପାଇଁ ପିଲାମାନେ କୁହାଯାଏ ଯେ ଅମ୍ଳକୁ କ'ଣ ଛୁଇଁବାକୁ ମନା କରାଯାଇଥାଏ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, IV, କମଳା ରସ, କରମଙ୍ଗା ରସ, ଲେମ୍ବୁ ରସ, ଦହି ଓ ଭିନେଗାରରେ କ'ଣ ଥିବାରୁ ଖଟା ଲାଗେ? ତ ଏଥିରେ କ'ଣ ଥିବାରୁ ପିଲାମାନେ? ଏଥିରେ ସବୁ ଅମ୍ଳ ଥିବାରୁ ଏହା ପାଟିକୁ ଖଟା ଲାଗେ। ହେଲା କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ବି, ଅମ୍ଳ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? କ'ଣ? ଅମ୍ଳ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଏଇଟା ଏସିଡସ୍ ଶବ୍ଦରୁ ଆସିଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ VI, କ୍ଷାରିଆ ଲାଗୁଥିବା ଦୁଇଟି ପଦାର୍ଥର ନାମ। କ'ଣ? କ୍ଷାରିଆ ଲାଗୁଥିବା ଦୁଇଟି ପଦାର୍ଥର ନାମ, ଯାହାକି ପିଲାମାନେ ଚୂନ ପାଣି, ଚୂନ ପାଣି ନାଇଁ କିରେ? ଚୂନ ପାଣି, ଏଥିରେ କ'ଣ ଥାଏ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ଆଉ ମଧ୍ୟ ପିଲାମାନେ ସାବୁନ ହେଲା, ଏଇଟା କ'ଣ କ୍ଷାରିଆ ଲାଗେ କି ନାହିଁ ସାବୁନ, ଏଥିରେ କ'ଣ ଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଥାଏ। ବୁଝିଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ VII, କେଉଁଥିରେ ଅକ୍ଜାଲିକ୍ ଅମ୍ଳ ଥାଏ? କ'ଣ? କେଉଁଥିରେ ଅକ୍ଜାଲିକ୍ ଅମ୍ଳ ଥାଏ? କେଉଁଥିରେ ପିଲାମାନେ ଅକ୍ଜାଲିକ୍ ଅମ୍ଳ କେଉଁଥିରେ ଥାଏ? ଯେ ପିଲାମାନେ ଅକ୍ଜାଲିକ୍ ଅମ୍ଳ କେଉଁଥିରେ ଥାଏ? ପାଳଙ୍ଗ ଶାଗ। କେଉଁଥିରେ? ପାଳଙ୍ଗ ଶାଗରେ ଅକ୍ଜାଲିକ୍ ଅମ୍ଳ ଥାଏ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଭିନେଗାରରେ କେଉଁ ଅମ୍ଳ ଥାଏ? ଏସିଟିକ୍। ଭିନେଗାରରେ କ'ଣ ଥାଏ ପିଲାମାନେ ଟାଇପ୍ କରନ୍ତୁ, ହେଲା କି? ଆପଣମାନେ ଲାଇଭ୍ ସେକ୍ସନରେ ହେଲା କି କ'ଣ କରିବେ, ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍କୁ ଆପଣମାନେ ଟାଇପ୍ କରନ୍ତୁ, ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ କହିଦେଉଛି, ଭିନେଗାରରେ କେଉଁ ଅମ୍ଳ ଥାଏ? ଏସିଟିକ୍ ଅମ୍ଳ ଥାଏ। ବୁଝିହେଲା? ହେଲା କି? ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆପଣମାନେ ଟାଇପ୍ କରି ଜଣାନ୍ତୁ ଉତ୍ତର କ'ଣ ହେବ, ହେଲା କି? ଆଚ୍ଛା, ଆଇଏକ୍ସ ଦେଖନ୍ତୁ, ହେଲା କି? ଏମିନୋ ଅମ୍ଳ କେଉଁଥିରୁ ମିଳେ? କ'ଣ? ଏମିନୋ ଅମ୍ଳ କେଉଁଥିରୁ ମିଳେ? କ'ଣ ହେବ ଉତ୍ତର କୁହନ୍ତୁ? ପୁଷ୍ଟିସାର, ହେଲା କି? ପୁଷ୍ଟିସାରରୁ କ'ଣ ହୁଏ? ଏମିନୋ ଅମ୍ଳ ମିଳେ। ସେହିପରି ପିଲାମାନେ ସ୍ନେହସାରରୁ କ'ଣ ମିଳେ? ଗ୍ଲିସେରଲ୍ ବା ଫ୍ୟାଟି ଏସିଡ୍, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଏକ୍ସ ଦେଖନ୍ତୁ, ମହୁମାଛି ଶୁଣ୍ଢରେ କେଉଁ ଅମ୍ଳ ଥାଏ? କ'ଣ? ମହୁମାଛି ଶୁଣ୍ଢରେ କେଉଁ ଅମ୍ଳ ଥାଏ? ପିଲାମାନେ କମେଣ୍ଟ ସେକ୍ସନରେ ଟାଇପ୍ କରନ୍ତୁ ଜଲ୍ଦି ଜଲ୍ଦି, ମହୁମାଛି ଶୁଣ୍ଢରେ କେଉଁ ଅମ୍ଳ ଥାଏ? କେଉଁ ଅମ୍ଳ? ଫର୍ମିକ୍ ଅମ୍ଳ, ଫର୍ମିକ୍ ଅମ୍ଳ ଥାଏ, ହେଲା କି? ପିଲାମାନେ ଏଠାରେ ଆମର 6 ନମ୍ବରରେ ଥିବା ସମସ୍ତ MCQର ଡିସ୍କସ୍ ଆମର ସରିଯାଇଛି। ପ୍ରଶ୍ନ ପିଲାମାନେ ଦେଖନ୍ତୁ 7 ନମ୍ବର, କେବଳ ଉତ୍ତରଟି ଲେଖ, ହେଲା କି? I କ'ଣ ଅଛି? ସାଧାରଣ ଲୁଣର ସଂକେତ କ'ଣ? ପିଲାମାନେ ସାଧାରଣ ଲୁଣ ଯାହାକି ସୋଡ଼ିୟମ୍ କ୍ଲୋରାଇଡ଼୍, NaCl, ବୁଝିଲା? ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟାକି ଆମେ ଖାଦ୍ୟରେ ବ୍ୟବହାର କରୁଛନ୍ତି ଯେଉଁ ଲୁଣ, ହେଲା କି? Sodium chloride NaCl। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲୁଗାଧୁଆ ସୋଢ଼ାର ରାସାୟନିକ ନାମ କ'ଣ? ଲୁଗାଧୁଆ ସୋଢ଼ାର ରାସାୟନିକ ନାମ କ'ଣ? ପିଲାମାନେ ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ଯାହାର କେମିକାଲ ଫର୍ମୁଲା ହେଉଛି Na2SCO3। କ'ଣ? Na2CO3। ବୁଝିହେଲା? କ୍ଲିଅର? ଆଚ୍ଛା, ଥାର୍ଡ଼ ଦେଖନ୍ତୁ, ଲ୍ୟାକ୍ଟିକ୍ ଅମ୍ଳ କେଉଁ ଖାଦ୍ୟ ପଦାର୍ଥରେ ଥାଏ? କ'ଣ? ଲ୍ୟାକ୍ଟିକ୍ ଅମ୍ଳ କେଉଁ ଖାଦ୍ୟ ପଦାର୍ଥରେ ଥାଏ? କେଉଁଥିରେ ଥାଏ? ଦହିରେ ଥାଏ ଲ୍ୟାକ୍ଟିକ୍ ଅମ୍ଳ, ହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, IV, soda ପାଣିର ରାସାୟନିକ ନାମ କ'ଣ? କ'ଣ? ସୋଢ଼ା ପାଣିର ରାସାୟନିକ ନାମ କ'ଣ? କ'ଣ? କାର୍ବୋନିକ୍ ଅମ୍ଳ। ବା ପିଲାମାନେ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ସୋଢ଼ା ପାଣିର ରାସାୟନିକ ନାମ କ'ଣ? ହେଲା କି? ସୋଢ଼ା ପାଣିର ରାସାୟନିକ ନାମ ହେଉଛି କାର୍ବୋନିକ୍ ଅମ୍ଳ, ବା କେଉଁ ଏସିଡ୍ ସେଥିରେ ଅଛି, ହେଲା କି? କାର୍ବୋନିକ୍ ଅମ୍ଳ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଭିନେଗାରର ରାସାୟନିକ ନାମ, ହେଲା? ଭିନେଗାରର ରାସାୟନିକ ନାମ ଏସିଟିକ୍ ଏସିଡ୍। କେଉଁ ଏସିଡ୍ ସେ ମଧ୍ୟ ସେଥିରେ ଅଛି? ଏଇ ପ୍ରଶ୍ନକୁ ବି ଏମିତି ବି କହିହେବ ଯେ ଭିନେଗାରରେ କେଉଁ ଅମ୍ଳ ଅଛି, ହେଲା କି? କ'ଣ? ଏସିଟିକ୍ ଏସିଡ୍, ଏସିଟିକ୍ ଅମ୍ଳ, ହେଲା କି? ଭିନେଗାରର ରାସାୟନିକ ନାମ ଏସିଟିକ୍ ଅମ୍ଳ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଜଳ ମିଶ୍ରିତ ଲବଣ ଅମ୍ଳକୁ କ'ଣ କୁହାଯାଏ? କ'ଣ? ଜଳ ମିଶ୍ରିତ ଲବଣ ଅମ୍ଳକୁ କ'ଣ କୁହାଯାଏ? ପିଲାମାନେ ମନେ ରଖିବେ, ଲଘୁ ଗନ୍ଧକାମ୍ଳ। କ'ଣ କୁହାଯାଏ? ଲଘୁ ଗନ୍ଧକାମ୍ଳ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, VII, କ୍ଷାରକର ଅନ୍ୟ ନାମ କ'ଣ? କ'ଣ ହେଲା? କ୍ଷାରକର ଅନ୍ୟ ନାମ କ'ଣ? ଆଲକାଲି। ମନେ ରଖିବେ ଆଲକାଲି, ହେଲା? କ୍ଷାରକର ଅନ୍ୟ ନାମ ଆଲକାଲି, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, VIII, ପାକସ୍ଥଳୀରେ ଝରୁଥିବା ଲବଣାମ୍ଳର ତୀବ୍ରତାକୁ ହ୍ରାସ କରିବାକୁ କାହାକୁ ଔଷଧ ରୂପେ ବ୍ୟବହାର କରାଯାଏ? ପିଲାମାନେ, କାହାକୁ? ଖାଇବା ସୋଢ଼ାକୁ। ହେଲା କି? ଖାଇବା ସୋଢ଼ାକୁ ଔଷଧ ରୂପେ ବ୍ୟବହାର କରାଯାଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, IX, ଅମ୍ଳରେ ନୀଳ ଲିଟମସ୍ କାଗଜ ବୁଡ଼ାଇଲେ କେଉଁ ରଙ୍ଗ ଧାରଣ କରିବ? କେଉଁ ରଙ୍ଗ? ଲାଲ ରଙ୍ଗ, ନା କିରେ? ଅମ୍ଳଟା କ'ଣ କରେ? ନୀଳକୁ ଲାଲ କରେ, ନା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଏକ୍ସ, ଅମ୍ଳରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ କେଉଁ ରଙ୍ଗ ଧାରଣ କରିବ? ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନ ଦେଖନ୍ତୁ, ଏଇ IX ଆଉ ଏକ୍ସ ତଫାତ୍ କ'ଣ? ଯେ ଅମ୍ଳରେ ନୀଳ ବୁଡ଼େଇଲେ କ'ଣ ହେବ? ଲାଲ ହେବ। ହେଲା? ସେହିପରି ପିଲାମାନେ, ଅମ୍ଳରେ ଲାଲ ଲିଟମସ୍ ବୁଡ଼ାଇଲେ କ'ଣ ହେବ? କିଛି ପରିବର୍ତ୍ତନ ହେବନି, ସେଇ ଲାଲ ହେଇକି ରହିବ। ହେଲା କି? କିଛି ପରିବର୍ତ୍ତନ ହେବ ନାହିଁ। ମନେ ରଖିବେ ପିଲାମାନେ, ଅମ୍ଳରେ ନୀଳ ଲିଟମସ୍ ବୁଡ଼େଇଲେ କ'ଣ ହେବ? ଲାଲ ହେଇଯିବ। ହେଲା? କିନ୍ତୁ ଅମ୍ଳରେ ଲାଲ ଲିଟମସ୍ ବୁଡ଼େଇଲେ କ'ଣ ହେବ? କିଛି ପରିବର୍ତ୍ତନ ହେବନି, ଅର୍ଥାତ୍ ସେଇ ଲାଲ ହେଇକି ରହିବ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ସୃଷ୍ଟି ହୁଏ? କ'ଣ? ଅଙ୍ଗାରକାମ୍ଳ ଜଳରେ ଦ୍ରବୀଭୂତ ହେଲେ କେଉଁ ଅମ୍ଳ ସୃଷ୍ଟି ହୁଏ? କେଉଁ ଅମ୍ଳ? କାର୍ବନିକ ଅମ୍ଳ। କ'ଣ? କାର୍ବନିକ ଅମ୍ଳ। ହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ, କ୍ଷାରୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? କ'ଣ? କ୍ଷାରୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? କ୍ଷାର ସୃଷ୍ଟି ହୁଏ। ମନେ ରଖିବେ, ହେଲା? କ୍ଷାରୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ୍ଷାର ସୃଷ୍ଟି ହୁଏ। ସେହିପରି ପିଲାମାନେ, ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ଅମ୍ଳ। ହେଲା? ମନେ ରହିଲା? ଆଚ୍ଛା, କହୁଛି ଆଉ ଥରେ, କ୍ଷାରୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ୍ଷାର ସୃଷ୍ଟି ହେବ। ହେଲା କି? ଅମ୍ଳୀୟ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହେବ? ଅମ୍ଳ ସୃଷ୍ଟି ହେବ। ବୁଝିହେଲା? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଲବଣ ସୃଷ୍ଟି କରିବା ପାଇଁ କ୍ଷାରକ ସହ କ'ଣ ମିଶାଯାଇଥାଏ? କ'ଣ? ଲବଣ ସୃଷ୍ଟି କରିବା ପାଇଁ କ୍ଷାରକ ସହ କ'ଣ ମିଶାଯାଇଥାଏ? ପିଲାମାନେ ଦେଖନ୍ତୁ, ଅମ୍ଳ ସହ କ୍ଷାର ମିଶିଲେ କ'ଣ ସୃଷ୍ଟି ହୁଏ? ଅମ୍ଳ ସହ କ୍ଷାର ମିଶିଲେ ଲବଣ, ଲବଣ ପ୍ଲସ୍ ଜଳ ସୃଷ୍ଟି ହୁଏ। ହେଲା କି? ତ ଏଇ ଲବଣ ସୃଷ୍ଟି କରିବା ପାଇଁ କ୍ଷାରକରେ ଆମକୁ କ'ଣ ମିଶାଇବାକୁ ପଡ଼ିଲା? ଅମ୍ଳ ମିଶାଇବାକୁ ପଡ଼ିଲା। ବୁଝିଲା କି ନାହିଁ? ତାହେଲେ ଏଇ ଲବଣ ସୃଷ୍ଟି କରିବା ପାଇଁ କ୍ଷାରକ ସହ କ'ଣ ମିଶାଇବାକୁ ପଡ଼େ? ଅମ୍ଳ ମିଶାଇବାକୁ ପଡ଼େ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ XV, ଲେମ୍ବୁ ରସରେ କି ପ୍ରକାର ଅମ୍ଳ ଅଛି? ଲେମ୍ବୁ ରସରେ କି ଅମ୍ଳ ଅଛି? କି ଅମ୍ଳ? ସାଇଟ୍ରିକ୍ ଅମ୍ଳ ଅଛି କି ନାହିଁ ପିଲାମାନେ? ଆନ୍ସରକୁ ଟାଇପ୍ କରନ୍ତୁ କମେଣ୍ଟ ସେକ୍ସନରେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କ୍ଷାରକର ସ୍ୱାଦ କିପରି? କ'ଣ? କ୍ଷାରକର ସ୍ୱାଦ କିପରି? କ୍ଷାରିଆ ନାଇଁ କି? କ୍ଷାରିଆ। ଅମ୍ଳର ସ୍ୱାଦ ଖଟା। ହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଆମ ପାକସ୍ଥଳୀରୁ ଝରୁଥିବା ପାଚକ ରସରେ କି ପ୍ରକାର ଅମ୍ଳ ଥାଏ? ହେଲା କ'ଣ? ଆମ ପାକସ୍ଥଳୀରୁ ଝରୁଥିବା ପାଚକ ରସରେ କି ପ୍ରକାର ଅମ୍ଳ ଥାଏ? ଲବଣ ଅମ୍ଳ। କ'ଣ? ଲବଣ ଅମ୍ଳ, ଯାହାକି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl। ମନେ ରଖିବେ, ହେଲା? ଆମ ପାକସ୍ଥଳୀରୁ ଯେଉଁ ପାଚକ ରସ ଅଛି ସେଥିରେ କେଉଁ ଅମ୍ଳ ଅଛି? ଲବଣ ଅମ୍ଳ, HCl, hydrochloric acid. ବୁଝିଲା ପିଲାମାନେ? ଇଏ ଥିଲା 7 ନମ୍ବର ଥିବା ସମସ୍ତ MCQ। ହେଲା କି ପିଲାମାନେ? ବର୍ତ୍ତମାନ ଆମର ଏହି ତୃତୀୟ ଅଧ୍ୟାୟ, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଅମ୍ଳ, କ୍ଷାର ଓ ଲବଣରେ ଥିବା ସମସ୍ତ MCQ short କୋଶ୍ଚିନ୍ର ଡିସ୍କସନ୍ ସରିଯାଇଛି। ହେଲା କି? ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଚତୁର୍ଥ ଅଧ୍ୟାୟ, ଯାହାକି ତନ୍ତୁରୁ ବସ୍ତ୍ରରେ, ହେଲା କି, ଏଇ ବିଷୟ, ଏଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଯାହାକି ତନ୍ତୁରୁ ବସ୍ତ୍ର, ହେଲା, ଏହି ବିଷୟରେ ଥିବା ସମସ୍ତ ସର୍ଟ କୋଶ୍ଚିନ୍ MCQକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରାକ୍ଟିସ୍ କରିବା। ହେଲା କି? ବୁଝିଲା କି?
ସେଥିପାଇଁ ପିଲାମାନେ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ହେଲା କି? ଭିଡ଼ିଓକୁ ନୂଆ ଦେଖୁଥିଲେ, ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହେଲା କି? ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, God bless.